ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସମସ୍ତ ହରିପ୍ରେମୀ ଭକ୍ତମାନଙ୍କୁ ସମସ୍ତଙ୍କୁ ଆମର ସପ୍ରେମ ଭରା ରାଧେ ରାଧେ। ଆଜି ଗୋଟେ ଆମେ ପ୍ରଶ୍ନର ସମାଧାନ ଆଡ଼କୁ ଯିବା। ଅନେକ ଜଣ ପ୍ରଶ୍ନ କରନ୍ତି ଯେ ମହାରାଜଜୀ, ଭାଗବତ ହେଉଛି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର, ବରିଷ୍ଠ ସର୍ବଶାସ୍ତ୍ରେଷୁ ଏବଂ ଇଦಂ ଭାଗବତମ ଶାସ୍ତ୍ରମ ପୁରାଣମ ବ୍ରହ୍ମ ସଂହିତମ। ଇଏ ଭାଗବତ ଶାସ୍ତ୍ର ଇଏ ହେଉଛି ନିଗମକଳ୍ପତରୋର୍ଗଲିତମ ଫଲମ ଶୁକମୁଖାଦମୃତଦ୍ରବ ସଂଯୁତମ ପିବତ ଭାଗବତ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ହେଉଛି ବେଦ ରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ରସ ହେଉଛି ଶ୍ରୀମଦ ଭାଗବତମ ରସାମୃତ। ଏଇ ବରିଷ୍ଠ ଶାସ୍ତ୍ର, ଇଏ ଜ୍ଞାନର ଶାସ୍ତ୍ର ଇଏ। କିନ୍ତୁ ଏଇ ଜ୍ଞାନର ଶାସ୍ତ୍ର, ବରିଷ୍ଠ ଶାସ୍ତ୍ର ଭିତରେ ଯିଏ ବରିଷ୍ଠ ଯିଏ, ତାଙ୍କର ନାଁ ନାହିଁ କାହିଁକି? ତ ଆମେ ତାଙ୍କର କଥା କହୁଛୁ ଯାହାଙ୍କର କୃପା ବିନା ଶ୍ରୀକୃଷ୍ଣ ମଧ୍ୟ ଅଧା ଅଧୁରା। ତ ସେ ଶ୍ରୀମତୀ ରାଧାରାଣୀ ପ୍ୟାରୀ ଯୋଉ ସରକାରଙ୍କର କଥା। ଭାଗବତ ଏତେ ବଡ଼ ଗ୍ରନ୍ଥ, ବିଶାଳ ଗ୍ରନ୍ଥ, କିନ୍ତୁ ସେଇଠି ଶ୍ରୀ ରାଧାଙ୍କର ନାମ ନାହିଁ, ରାଧାରାଣୀଙ୍କର ନାମ ନାହିଁ। ଇଏ ଅନେକ ଜଣ ପ୍ରଶ୍ନ କରନ୍ତି। କିନ୍ତୁ ଆଜି ଆମେ ସମସ୍ତଙ୍କର ସମସ୍ୟାର ସମାଧାନ କରିବୁ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଏଇ ଜାଗାରେ ହିଁ ରଖିବୁ। ଦେଖନ୍ତୁ, ଭାଗବତ କେବଳ ଗୋଟିଏ ଗ୍ରନ୍ଥ ବା ଗୋଟିଏ ଶାସ୍ତ୍ର, ଗୋଟେ ପୁସ୍ତକ ଆକାରରେ ନୁହଁ। ଯେଉଁମାନେ ଭାବୁଛନ୍ତି ଭାଗବତକୁ ଗୋଟେ ପୁସ୍ତକ ବୋଲି କି ଗୋଟେ କୌଣସି ଲେଖନୀୟ ବିବରଣୀ ବୋଲି, ତାହା ନୁହେଁ। ଏ ଭାଗବତ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ମର୍ତ୍ତ୍ୟଧାମରୁ ଅନ୍ତର୍ଧାନ ହେଲେ, ନିଜର ପରମ ଧାମକୁ ଗଲେ, ସେତେବେଳେ ତାଙ୍କର ବାଣୀ ମାଧ୍ୟମରେ, ଭାଗବତ ବାଣୀ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ତାଙ୍କର ଆଗମନ ହୋଇଥିଲା। ଏବଂ ଏଇ ଯେଉଁ ଭାଗବତ ଶାସ୍ତ୍ର, ଭାଗବତମ କହିଛନ୍ତି ତିରୋଧାୟମ ପ୍ରବିଷ୍ଟୋୟମ ଶ୍ରୀମଦ୍ ଭାଗବତାର୍ଣ୍ଣବମ। ଯେ ଭଗବାନ ଯେତେବେଳେ ଅନ୍ତର୍ଧାନ ହେଲେ ସଂସାର ପୃଷ୍ଠରୁ, ସେତେବେଳେ ଭାଗବତ ରୂପରେ ସଂସାରକୁ ପୁଣି ଥରେ ଆସିଥିଲେ। ସେ ଭାଗବତ କେବଳ ସାଧାରଣ ଗ୍ରନ୍ଥ ନୁହେଁ। ଯେଉଁମାନେ ଭାଗବତ ଭଗବାନଙ୍କୁ ଭାବୁଛନ୍ତି ଯେ କେବଳ ବସ୍ତୁ ବୋଲି, ବସ୍ତୁବାଚକ ନୁହେଁ, ଇଏ ହେଉଛନ୍ତି ବ୍ୟକ୍ତିବାଚକ। ଇଏ ହେଉଛନ୍ତି ଶାସ୍ତ୍ର। ଆମେ ତାଙ୍କୁ ଯେତେବେଳେ ସମ୍ବୋଧନ କରୁଛୁ, ଭାଗବତ ଭଗବାନ ବୋଲି ସମ୍ବୋଧନ କରୁଛୁ, ଗୋଟେ ବ୍ୟକ୍ତିବାଚକ ସମ୍ବୋଧନ କରୁଛୁ। ଯେଉଁମାନେ ଭାବୁଛନ୍ତି ଭାଗବତକୁ ଗୋଟେ ବସ୍ତୁ ବୋଲି, ବସ୍ତୁ ନୁହେଁ, ଇଏ ହେଉଛନ୍ତି ସ୍ୱୟଂ ସାକ୍ଷାତ କୃଷ୍ଣ ଭଗବାନ। ଏବଂ ସାକ୍ଷାତ କୃଷ୍ଣ ଭଗବାନ ଯେହେତୁ, ସେଥିପାଇଁ ଭାଗବତ ଶାସ୍ତ୍ରର ପୂଜା ଅର୍ଚ୍ଚନା ମଧ୍ୟ ପୁରୁଷ ସୂକ୍ତ ଅନୁସାରେ ହୋଇଥାଏ। ଭାଗବତ ଶାସ୍ତ୍ରକୁ ସ୍ୱୟଂ ନାରାୟଣ ଭଗବାନଙ୍କର ସ୍ୱରୂପ ବୋଲିକି ବିବେଚନା କରାଯାଏ। ତ ଏଇଭଳି ନାରାୟଣଙ୍କର ସ୍ୱରୂପ ହେଇଥିଲେ ହେଁ ଏଠି ଶ୍ରୀମତୀ ରାଧାରାଣୀଙ୍କର ନାଁ ନାହିଁ। ଦେଖନ୍ତୁ, ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ଯେଉଁ ରାଧାରାଣୀଙ୍କର କଥା ଆମେ କହୁଛେ, ଯିଏକି କୃଷ୍ଣଙ୍କର ଅଧା ଭାଗ, ତାଙ୍କର ବାମାଙ୍ଗୀ। ରାଧା କୃଷ୍ଣಂ ସ୍ୱରୂପାಂ ବୈ କୃଷ୍ଣಂ ରାଧା ସ୍ୱରୂପିଣಂ କଲାତ୍ମାନಂ ନିକୁଞ୍ଜସ୍ଥಂ ଶ୍ରୀ ଗୁରୁରୂପಂ ସଦା ଭଜେ, ଶ୍ରୀ ଗୁରୁରୂପಂ ସଦା ଭଜେ। ରାଧାରାଣୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଧା ଭାଗ। କୃଷ୍ଣ ଯିଏ, ରାଧା ମଧ୍ୟ ସିଏ ଏବଂ ରାଧା ଯିଏ, କୃଷ୍ଣ ମଧ୍ୟ ସିଏ। ଉଭୟଙ୍କର ଏକ ସମାବିଷ୍ଟ ସ୍ୱରୂପ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଇ ବାଙ୍ମୟ ସ୍ୱରୂପ ଭାଗବତ ରୂପରେ ଆସିଲେ, ସେତେବେଳେ ରାଧାରାଣୀ ହେଉଛନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି, ତାଙ୍କର ହୃଦୟ। ରାଧାରାଣୀ କୁହନ୍ତି, ମୋର ପ୍ରାଣ ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣ କୁହନ୍ତି, ମୋର ପ୍ରାଣ ହେଉଛନ୍ତି ରାଧା। ତ ଉଭୟ ପରସ୍ପର ପ୍ରତି ଏତେ ପ୍ରେମ ରହିଛି, ସେ ପ୍ରେମ ଆଜି ପର୍ଯ୍ୟନ୍ତ ସଂସାରରେ କେହି କରିନାହାନ୍ତି କି କରିପାରିବେ ନାହିଁ ମଧ୍ୟ। ଭଗବାନ ଶ୍ରୀକୃଷ୍ଣ ବି ଗୋପୀମାନଙ୍କର ରାଧାରାଣୀଙ୍କର ପ୍ରେମକୁ ଦେଖି କହିଲେ ଯେ ରାଧେ, ତୁମର ଯୋଉ ପ୍ରେମ ଅଛି ନା, ଏଇ ପ୍ରେମର ଯଦି ତାର ଭାଗକୁ ବା ତାର ପରିମାଣକୁ ଯଦି ମୁଁ ସୁଝିବା ପାଇଁ ବି ଚେଷ୍ଟା କରେ, ତାହେଲେ ମୁଁ ସୁଝି ପାରିବି ନାହିଁ। ଦେବତାମାନଙ୍କ ଭଳି ଦୀର୍ଘ ଆୟୁ ସମ୍ପନ୍ନ ହେଲେ ବି ତାହାକୁ ସୁଝି ପାରିବି ନାହିଁ। ତୁମର ଏଇ ପ୍ରେମର ଋଣ ପରିଶୋଧ କରିପାରିବି। ତ ପ୍ରେମର ଏତେ ଶକ୍ତି ରହିଛି, ପ୍ରେମର ଏତେ ଶକ୍ତି ରହିଛି, ଯାହା ଯୋଗୁଁ ବୋଲି ବୃହସ୍ପତିଙ୍କର ଶିଷ୍ୟ ବୃହସ୍ପତିଙ୍କର ଶିଷ୍ୟ ସ୍ୱୟଂ ଉଦ୍ଧବଜୀ, ସେ ଜ୍ଞାନୀ ଭକ୍ତ ଥିଲେ, ଜ୍ଞାନୀରୁ ପ୍ରେମୀ ପାଲଟିଗଲେ। ପ୍ରେମର ଏତେ ଶକ୍ତି ରହିଛି। ତ ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ବାରମ୍ବାର ଆସେ ଏବଂ ତାଙ୍କର ଲୀଳା ଚରିତ୍ର ବାରମ୍ବାର ଆସେ। ତାଙ୍କର ଲୀଳା ଚରିତ୍ର ମାଧ୍ୟମରେ ହିଁ ରାଧାରାଣୀଙ୍କୁ ଦର୍ଶାଯାଇଥାଏ। କାହିଁକି ଯିଏ ଶୁକଦେବ ମହାମୁନି ଯିଏ ଥିଲେ, ସେ ହେଉଛନ୍ତି ରାଧାରାଣୀଙ୍କର ପ୍ରତିପାଳିତ ଶୁଆ, ରାଧାରାଣୀଙ୍କର ପ୍ରତିପାଳିତ ଶୁଆ। ସେ ଯେତେବେଳେ ରାଧା ନାମ ନେଉଥିଲେ ନା, ତାଙ୍କୁ 7 ଦିନ ପର୍ଯ୍ୟନ୍ତ ତାଙ୍କର ସମାଧିସ୍ଥ ହେଇଯାଉଥିଲା। କିନ୍ତୁ ପରୀକ୍ଷିତ ମହାରାଜଙ୍କର 7 ଦିନ ଭିତରେ କଲ୍ୟାଣ କରିବାର ଅଛି, ଆଉ ସେ ଯଦି ରାଧା ନାମର ଭାବରେ ପଶିଗଲେ ତାହେଲେ ତାଙ୍କର କଲ୍ୟାଣ ହେଇପାରିବନି, ଭାଗବତ ଅସମ୍ପୂର୍ଣ୍ଣ ରହିଯିବ। ତ ୟା ଭାବିକିରି ପରୀକ୍ଷିତ ମହାରାଜ କଲ୍ୟାଣ ପାଇଁ ହିଁ ଶୁକଦେବ ମହାମୁନି ରାଧା ନାମ ନ ନେଇକିରି ରାଧାଙ୍କର ଅନ୍ୟାନ୍ୟ ନାମ ନେଇକିରି ରାଧାଙ୍କୁ ଭାବିଛନ୍ତି, ଅନ୍ୟାନ୍ୟ ନାମ ନେଇକିରି। ଏବଂ ଭାଗବତର ପ୍ରଥମରୁ ଶେଷ ଯାଇକେ କେବଳ ସେ ରାଧାଙ୍କୁ ହିଁ ଦର୍ଶାଯାଇଥାଏ। ଯେଉଁମାନେ ଜାଣିଛନ୍ତି ତ ସେମାନେ ନିଶ୍ଚିତ ରୂପରେ ଭାବିପାରିବେ ଯେ ଏଇଠି ରାଧା ନାମ ନାହିଁ, କେବଳ କୃଷ୍ଣ ନାମ ହିଁ ଅଛି। ସେମାନେ ନିଶ୍ଚିତ ଜାଣିପାରିବେ ଯେ ଏଇଠି ରାଧା ନାମ ମଧ୍ୟ ଅଛି। ଯେହେତୁ କୃଷ୍ଣଙ୍କର ପ୍ରାଣ ହେଉଛନ୍ତି ରାଧା, ତ ପ୍ରତ୍ୟେକଟି ପଦ ପଦରେ, ଭାଗବତର ପ୍ରତ୍ୟେକଟି ପଦ ପଦରେ ଯୋଉଠି ବି କୃଷ୍ଣଙ୍କର ନାଁ ଆସିଛି, କୃଷ୍ଣଙ୍କ ଲୀଳା ଆସିଛି, ତ କୃଷ୍ଣଙ୍କର ଭିତରେ ରାଧାଙ୍କୁ ହିଁ ଦର୍ଶାଯାଇଥାଏ। ଜଣଙ୍କର ଏବେ ଯଦି କୁହାଯିବ, ପଚରାଯିବ ଯେ ତୁମେ ତୁମର ହୃଦୟକୁ ଦେଖେଇ ପାରିବ କି? କାହାର ହୃଦୟକୁ କିଏ ଦେଖେଇ ପାରିବ କି? ଦେଖେଇ ପାରିବନି। ଠିକ ସେଇଭଳି ଏ ଭାଗବତ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଏବଂ ତାଙ୍କର ହୃଦୟ ହେଉଛନ୍ତି ରାଧା। ତ କୁହାଯିବ ହୃଦୟକୁ ଦେଖିବା ପାଇଁ ହେଲେ ତ ସେଇଭଳି ବ୍ୟକ୍ତି ଯିଏ ସେ ହିଁ ଦେଖିପାରିଥାଏ ହୃଦୟକୁ, ଏବଂ ସେଇଭଳି ଯେଉଁମାନେ ରାଧାରାଣୀଙ୍କର କୃପାପାତ୍ର ଭକ୍ତମାନେ ସେମାନେ ହିଁ ଦେଖିପାରନ୍ତି ରାଧାରାଣୀଙ୍କୁ। ଏଇ ଯେଉଁ ଭାଗବତ ଭିତରେ ସେମାନେ ହିଁ ରାଧାରାଣୀଙ୍କୁ ଦର୍ଶନ କରିପାରନ୍ତି। ଆପଣମାନଙ୍କୁ ସମସ୍ତ ଅନୁରୋଧ, ଯେଉଁମାନେ ଭାବୁଛନ୍ତି ଏଠି ରାଧା ନାମ ନାହିଁ ବୋଲି, ତ ସେମାନେ ମନେ ରଖନ୍ତୁ ଯେ ଭାଗବତ ସମ୍ପୂର୍ଣ୍ଣ ରୂପରେ ରାଧାରାଣୀଙ୍କୁ ହିଁ ଦର୍ଶାଇଥାଏ। କୃଷ୍ଣଙ୍କୁ ଦର୍ଶାଇବା ସହିତ ଏବଂ କୃଷ୍ଣଙ୍କର ଭିତରେ ତାଙ୍କ ହୃଦୟରେ ଥିବା ସେ ରାଧାରାଣୀ ତାଙ୍କର ଆହ୍ଲାଦିନୀ ଶକ୍ତିଙ୍କୁ ହିଁ ଦର୍ଶାଇଥାଏ। ଜୟ ଜୟ ଶ୍ରୀ।